ହ୍ୟାଲୋ ପିଲାମାନେ, କେମିତି ଅଛ? ପଢ଼ାପଢ଼ି ଚାଲିଛି ଠିକ୍ରେ? ବର୍ତ୍ତମାନ ଆମେ ଗତ କ୍ଲାସ୍ରେ ଛାଡ଼ିଥିବା ବା ଗତ କ୍ଲାସ୍ରେ ଛାଡ଼ିଥିବା ଅନୁଶୀଳନୀର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାକର ଉତ୍ତର କରିବା। ଆମ ଗତ କ୍ଲାସ୍ରେ ଆମେ କ'ଣ କରିଥିଲେ ନା 12 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଉତ୍ତର କରିଥିଲେ। ବର୍ତ୍ତମାନ ଆମେ 13 ନମ୍ବରର ଉତ୍ତର କରିବା 5ର ବି ଅନୁଶୀଳନୀରେ, ନା ନାଇଁ? ଦେଖ, ପ୍ରମାଣ କର ଯେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ତା ଅର୍ଥ ଏଠି ଦୁଇଟା ଜିନିଷ ଅଛି, ଗୋଟେ ବୃତ୍ତ ଆଉ ଗୋଟେ ସମବାହୁ ତ୍ରିଭୁଜ। ବୃତ୍ତର ବ୍ୟାସାର୍ଦ୍ଧ ଅଛି, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଅଛି, ନା ନାଇଁ? ଦୁଇଟା ଯାକ ଦେଇନି, ଆମେ ଦୁଇଟା ଯାକ ମନେକର ନେବା। ଯିଏ ଯାହା ସହିତ ସମାନ ବୋଲି କହୁଛି ତାକୁ ତା ସହିତ ସମାନ କରିବା, ବାସ୍ ସେତିକି। କ'ଣ କରିବା? ଆଗ ବୃତ୍ତ ଦେଇଛି, ପ୍ରଥମେ ବୃତ୍ତ ନେଇଯାଅ। ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to R ଏକକ। ସେ କ'ଣ କହୁଛି? ବୃତ୍ତର କ୍ଷେତ୍ରଫଳ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ, ତେଣୁ ବୃତ୍ତର କ୍ଷେତ୍ରଫଳ ଆଣିବା। ଦେରଫୋର ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? କ'ଣ ସୂତ୍ର? ପାଇ ଆର୍ ସ୍କୋୟାର ବର୍ଗ ଏକକ। କ୍ଷେତ୍ରଫଳ ହେଲେ ସବୁବେଳେ ବର୍ଗ ଲଗାଇବ, ଆୟତନ ହେଲେ ଘନ ଲଗାଇବ ଏକକ ଆଗରେ, ବୁଝିଲେ କି? ସେମିତି ଆଉ ଗୋଟେ ରହିଲା ସମବାହୁ ତ୍ରିଭୁଜ, ଆମେ ନେବା ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ, ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to ଆମେ ନେବା ଏ ଏକକ, ହେଲା କି? ଦେରଫୋର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to କ'ଣ? ସୂତ୍ର କ'ଣ? √3/4 ଏ ସ୍କୋୟାର ବର୍ଗ ଏକକ, ହେଲା କି? ପ୍ରଶ୍ନାନୁସାରେ ସେ ଆମକୁ କ'ଣ ଦେଇଛି ଦେଖ। ପ୍ରଶ୍ନାନୁସାରେ ସେ କହୁଛି ଯେ ବୃତ୍ତର କ୍ଷେତ୍ରଫଳ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ, ତେଣୁ pi r square is equal to √3 a square by 4। ଆମକୁ ସେ ମାଗୁଛି ଆର୍ ବାଇ ଏ, ତେଣୁ ଆମେ ଏଇଠୁ ଆର୍ ବାଇ ଏ ଆଣିବା, ନା ନାଇଁ? Implies r square by a square is equal to √3/4, ପାଇଟା ବାଇ ହେଇଯିବ ହରରେ, ବାଇ ପାଇ, ହେଲା କି? ଏବେ ଆମେ କ'ଣ କରିବା ନା ବର୍ଗମୂଳ କାଢ଼ିବା ଉଭୟ ପାର୍ଶ୍ୱରୁ, କାହିଁକି ଏଇଟା ସ୍କୋୟାର ଅଛି, ତେଣୁ root of r square by a square is equal to root of √3 by 4 pi. This implies r by a is equal to root of ମାନେ √3 by 4 pi by କିଛି ନାହିଁ ମାନେ ଏକ, କାହିଁକି ଏଇଟା ପୁରାଟା ଗୋଟେ ରୁଟ୍ ଅଛି, ସେଇଟା ଲବରେ ପଳାଇଲା। This implies r is to a ବା r ଅନୁପାତ a is equal to କେତେ? ରୁଟ୍ ଅଫ୍ √3/4 ପାଇ ଅନୁପାତ 1। ଏତିକି ଆମକୁ ଆଣିବା ପାଇଁ କହିଥିଲା, ଏତିକି ଆମର ଆସିଗଲା, ତେଣୁ ପ୍ରମାଣିତ ହେଲା। ବର୍ତ୍ତମାନ ଦେଖ, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଇଛି 252। ଅର୍ଦ୍ଧବୃତ୍ତାକାର କ୍ଷେତ୍ର ନା ନାଇଁ, ଆର ପରିସୀମା ଦେଇଛି ଏଟା ଆର୍, ଏଟା ଆର୍, ଏଟା ପାଇ ଆର୍, ତେଣୁ ପାଇ ପ୍ଲସ୍ 2 ଇଣ୍ଟୁ ଆର୍ ହେଲା ପରିସୀମା। ତାର କ୍ଷେତ୍ରଫଳ ମାଗୁଛି। କ'ଣ କରିବା? ଆମକୁ ବ୍ୟାସାର୍ଦ୍ଧ ଦେଇନି, ପ୍ରଥମେ ମନେକର ନେଇଯିବା। ମନେକର ଅର୍ଦ୍ଧ ବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ is equal to r semi. Therefore, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା is equal to pi ପ୍ଲସ୍ 2 ଗୁଣନ ଆର୍, ନାନି? ପ୍ରଶ୍ନାନୁସାରେ ଏତିକି ସେମି ହେବ, କିନ୍ତୁ ସେ ଆମକୁ ଦେଇଛି କେତେ ପରିସୀମା? 252। ତେଣୁ ପ୍ରଶ୍ନାନୁସାରେ ପାଇ ପ୍ଲସ୍ 2 ଗୁଣନ ଆର୍ is equal to 252। ପାଇ ହେଲା କେତେ? 22 ବାଇ 7 ପ୍ଲସ୍ 2 ଗୁଣନ ଆର୍ is equal to 252। This implies ଲସାଗୁ ହେଲା 7, 22 ପ୍ଲସ୍ 7 ଦୁଗୁଣେ 14 ଗୁଣନ ଆର୍ is equal to 252। This implies କେତେ ହେବ ଏଇଟା? 36 ଆର୍ ବାଇ 7 is equal to 252 ହେଲାନି? Implies R is equal to କ'ଣ ହେବ? 252, ଏଇ ସଂଖ୍ୟା ଯାକୁ ନେଇଯାଅ, 7ଟା ହରରେ ଅଛି ଲବକୁ ଆଣିବ, 36ଟା ଲବରେ ଅଛି ହରକୁ ନେଇଯିବ। 36 କେତେ? 36 ସତା ହେଉଛି 252, 7 ଗୁଣନ 7 ହେଲା 49 ସେମି ହେଲା ଆର୍। ଆମ ମାଗୁଛି କ'ଣ ନା ଅର୍ଦ୍ଧବୃତ୍ତାକାର ଜମିର କ୍ଷେତ୍ରଫଳ ମାଗୁଛି। ଦେରଫୋର୍ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ is equal to half pi r square। କାହିଁ ବୃତ୍ତର ହେଲେ ପାଇ ଆର୍ ସ୍କୋୟାର, ଅର୍ଦ୍ଧବୃତ୍ତର ହେଲେ half pi r square is equal to half into pi ହେଲା 22 ବାଇ 7 ଗୁଣନ ଆର୍ ହେଲା 49, ଆର୍ ସ୍କୋୟାର ବୋଲେ 49 ଗୁଣନ 49, 7 1 7 ସତା 2 1 11, ନା ନାଇଁ? ଏଇଟା କେତେ ଆସିବ ନା 11 ସତା 77 ଗୁଣନ 49, ନା ନାଇଁ? ତେଣୁ 49କୁ ଆମେ 77 ଗୁଣିବା। 49କୁ 7ରେ ଗୁଣିଲ, 7 ମା 63, 3 ରକ୍ଷା 6, 7 ଚଉକ 28, 6 34, ନା ନାଇଁ? ବା ଏଇଟା 7ର କ୍ୟୁବ୍, 3 7 7 3 is equal to 3 7 7 3 ବା 3773। ଏଇଟା କ୍ଷେତ୍ରଫଳ ଅଛି, ତେଣୁ ଆକୁ ଲେଖିବ ବର୍ଗ ସେମି, ହେଲା। ତେଣୁ ଅର୍ଦ୍ଧବୃତ୍ତାକାର ଜମିର କ୍ଷେତ୍ରଫଳ ହେବ କେତେ? 3773 ବର୍ଗ ସେମି। ବର୍ତ୍ତମାନ ଦେଖ, ଗୋଟେ ଅର୍ଦ୍ଧବୃତ୍ତ ବୃତ୍ତର ପରିସୀମା ଦେଇଛି, ସେଇଟା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ମନେକର ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା। ଉତ୍ତର ବ୍ୟାସାର୍ଦ୍ଧ ନିଅ, ବ୍ୟାସାର୍ଦ୍ଧ ନେଲେ ସୁବିଧା। ବ୍ୟାସାର୍ଦ୍ଧ is equal to R metre, ବ୍ୟାସ ନେଲେ ମଧ୍ୟ ହେବ। ଦେରଫୋର ଅର୍ଦ୍ଧବୃତ୍ତର ପରିସୀମା କେତେ ହେବ? Pi plus 2 into R metre ହେବ ନା ନାହିଁ? ଏଇଟା ବ୍ୟାସ ଅପେକ୍ଷା 44 ମିଟର ଅଧିକ। ବ୍ୟାସ କେତେ ହେବ? ବ୍ୟାସ ହେଲା 2 ଆର୍ ମିଟର। ପ୍ରଶ୍ନାନୁସାରେ କ'ଣ ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ, ମାନେ ପରିସୀମାର ବ୍ୟାସ ଫେଡ଼ିଲେ ଆମର 44 ମିଟର ଆସିବ। ପରିସୀମା ହେଲା pi plus 2 into R minus ବ୍ୟାସ ହେଲା 2 ଆର୍ is equal to 44। ଏଇଟା ଗୁଣି ଦିଅ ବା ଏଇଟା ଡାଇରେକ୍ଟ ଆମେ ପାଇ ପ୍ଲସ୍ 2 ଆର୍ ନ ଲେଖି ପାଇ ଆର୍ ପ୍ଲସ୍ 2 ଆର୍ ସେଇ ଏଇଟା ଲେଖି ଦେଇଥିଲେ ମଧ୍ୟ ଆମକୁ ଆଉ ଗୋଟେ ଷ୍ଟେପ୍ କମ୍ ପଡ଼ିଥାନ୍ତା, ହେଲା କି? 2 ଆର୍କୁ minus 2 R plus 2 R କଟିଯିବ। ଆର୍ is equal to କେତେ ଆସିବ? 44 ବାଇ ପାଇ। କାହିଁ ଏପଟେ ପାଇଟା ଗୁଣା ହେଇଛି। 44 ବାଇ ପାଇ ହେଲା 22 ବାଇ 7, 44 ଗୁଣନ 7 ବାଇ 22 is equal to 14 metre ଆସିଲା। ଆର୍ is equal to 14 metre ଆସିଲା। ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ମାଗୁଛି। ଦେରଫୋର୍ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ? ସୂତ୍ର କ'ଣ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ? ଏବେ ଆଗ ପ୍ରଶ୍ନରେ ଆମେ କଲେ ହାଫ୍ ଗୁଣନ ପାଇ ଆର୍ ସ୍କୋୟାର, ବୃତ୍ତର କ୍ଷେତ୍ରଫଳର ଅଧା, is equal to half ଗୁଣନ ପାଇ ହେଲା 22 ବାଇ 7 ଗୁଣନ ଆର୍ ହେଲା 14, ଆର୍ ସ୍କୋୟାର ବୋଇଲେ 14 ଗୁଣନ 14, 7 2 ସତା 14କୁ 14 କଟିଗଲା, କେତେ ହେବ? 14 ଉଣେ 28, 8 2, 28 2 30, 308 ବର୍ଗ ମିଟର ହେବ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। କିନ୍ତୁ ଏଇଠି ଆମେ ପାଇର ମୂଲ୍ୟ 22 ବାଇ 7 ନ ପକେଇକିରି କାହିଁକି କଲେ ନା, ଆମେ ଏଇଠି ମନେ ରଖିଥିବ ଅର୍ଦ୍ଧ ପରିସୀମାଟା ଯେଉଁ ଅର୍ଦ୍ଧବୃତ୍ତର ପରିସୀମାରୁ ବ୍ୟାସ ଅଛି ନା, ଫେରିଲା ବେଳ ଟୁଆଟା କଟିଯିବ, ସେଇଥିପାଇଁ ଆମେ ପାଇର ମୂଲ୍ୟ ପକେଇଲେନି ସେଠି। ହେଲା, ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଇଛି, ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ଖର୍ଚ୍ଚ ମାଗୁଛି। ତା ପଡ଼ିଆ ବାଡ଼ ଦ୍ୱାରା ଆବଦ୍ଧ କରିବ ବୋଲେ ତାର ପରିସୀମା ଆଣିବାକୁ ପଡ଼ିବ। ଆଉ ଆଗ ଗଣିତଟାରେ ଆମକୁ ପରିସୀମା ଦେଇଥିଲା, କ୍ଷେତ୍ରଫଳ ମାଗୁଥିଲା, ଏଇଠି କ୍ଷେତ୍ରଫଳ ଦେଇଛି, ପରିସୀମା ମାଗୁଛି, ବାସ୍ ସେତିକି। ମନେକର ଅର୍ଦ୍ଧ ବୃତ୍ତାକାର ପଡ଼ିଆର ବ୍ୟାସାର୍ଦ୍ଧ is equal to r meter. Therefore ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ pi sorry half pi r square ବା ପାଇ r square by 2 ବର୍ଗ ମିଟର ନା ନାଇଁ? କିନ୍ତୁ ସେ ଦେଇଛି ଆମକୁ କେତେ? 2772। ତେଣୁ ପ୍ରଶ୍ନ ଅନୁସାରେ half pi r square is equal to 2772। Half into pi ହେଲା 22 ବାଇ 7 into r square is equal to 2772। R square is equal to 2772 ଗୁଣନ 2 ଗୁଣନ 7 ବାଇ 22 ହେବ ନା ନାଇଁ? ଲବର ଯାକ ହରରେ ଗୁଣିଦେବ, ହରଟା ଲବଟା ହରକୁ ଆଣିଦେବ, ହର ଯାକ ଲବରେ ଗୁଣିଦେବ ନା ନାଇଁ? 22 ଏକ, ଏଇଟା କେତେ ଆସିବ ଦେଖିଲ? 22 ଏକ ହେଲେ 5 57, 22 ଦୁଗୁଣେ 44, 13 2 ନା ନାଇଁ 132, 22 ଷୋହକ ନା ନାଇଁ ହେଲେ 126 ଗୁଣନ 7 ଦୁଗୁଣେ 14, 14 ଷୋହକ 84, 4 ରଖିନେଲା 8, 14 ଦୁଗୁଣେ 28, 8 36, 6 ରଖିନେଲା 3 ନା ନାଇଁ? ଆଉ 14 ଏକ 14, 3 17, 1764। This implies r is equal to root of 1764। 1764 root କେତେ ହେବ ନା 42 ମିଟର ହେବ। ହେଲା, କାହିଁକି 40 ଇଣ୍ଟୁ 40 1600 ହେଉଛି, ତେଣୁ ଏଇଟା 42 ମିଟର ହେବ। ତାପରେ କ'ଣ କରିବ? ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ହେଲେ ପଡ଼ିଆରେ ଆମକୁ କ'ଣ ଆଣିବାର ଅଛି? ପରିସୀମା। ଦେରଫୋର୍ ଅର୍ଦ୍ଧବୃତ୍ତାକାର ପଡ଼ିଆର ପରିସୀମା କେତେ? ସୂତ୍ର କ'ଣ? Pi plus 2 into r is equal to pi ହେଲା ତୁମର 22 ବାଇ 7 ପ୍ଲସ୍ 2 ଗୁଣନ ଆର୍ ନା ନାଇଁ, is equal to LCM ହେଲା କେତେ? 7, 22 ପ୍ଲସ୍ 2 ସତା 14 ଗୁଣନ ଆର୍ କେତେ ହେବ? ଏଇଟା 36 ଆର୍ ବାଇ 7 ମିଟର ହେବ ପରିସୀମା ନା ନାଇଁ? ହେଲା ନାଇଁ? 22 14 36 ଆଉ ଆର୍ ବାଇ 7 ମିଟର ହେଲା ନା ନାଇଁ? ହେଲେ ଆରଟା ସରି ଆରଟା ଆମର ଆସିଯାଇଛି କେତେ? 42। ତେଣୁ ଆମେ କ'ଣ କରିବା? 36 ବାଇ 7 ଗୁଣନ 42। 42 ହେଲେ କାଟିଲେ କେତେ ଆସିବ ରେ? 6। 6 ଶକ 36, 6 କା 3, 6 ତିରିକି 18, 3 21, 216 ମିଟର ଆସିଲା ପରିସୀମା। ଆମେ ଏଇଠି ପକେଇଦେଲେ କାମ ସରିଥାନ୍ତା, ଭୁଲରେ ରହିଗଲା। ବର୍ତ୍ତମାନ ସେ କ'ଣ କହୁଛି? ମିଟର ପ୍ରତି 37 ପଇସା ଦରରେ କେତେ ଖର୍ଚ୍ଚ ହେବ? ଆମେ ଆଣିବା। 1 ମିଟରକୁ ବାଡ଼ ଦେବାକୁ ଖର୍ଚ୍ଚ କେତେ? କେତେ? 37 ପଇସା। ଦେରଫୋର୍ କେତେ ମିଟର ବାଡ଼ ଦେଲା? 216 ମିଟର କୁ ବାଡ଼ ଦେବାକୁ ଖର୍ଚ୍ଚ is equal to 37 ଗୁଣନ 216। ହେଲା କି? 216କୁ 37ରେ ଗୁଣ, 6ରେ ଗୁଣିଲା 37 କି 6 ସତା 6 ସତା କେତେ? 42, 2 ରଖିନେଲା 4, 6 ତିରିକି 18, 4 କେତେ ହେଲା? 22। ହେଲା କି? ତାପରେ 1ରେ ଗୁଣିଲେ ଆସିବ 37, 2ରେ ଗୁଣିଲେ ଆସିବ କେତେ? 74, ନା ନାଇଁ? ବର୍ତ୍ତମାନ 2997 is equal to 7992 ପଇସା ଆସିଲା। ହେଲା, ଆକୁ ଟଙ୍କା କଲେ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଦେଇଦେବା ବା 100ରେ ଭାଗ କରିବା। ତେଣୁ ଆମର ଆସିବ କେତେ? 79 ଟଙ୍କା 92 ପଇସା। ହେଲା କି? 79 ଟଙ୍କା 92 ପଇସା ଆସିବ ଚାରି ପାଖରେ ବାଡ଼ ଦେବାକୁ ଖର୍ଚ୍ଚ ଆଉ, ନା ନାଇଁ? ଦେରଫୋର୍ ଅର୍ଦ୍ଧବୃତ୍ତାକାର ଜମିର, ଦେରଫୋର୍ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖେ ଖରେ ବାଡ଼ ଦେବାକୁ ଖର୍ଚ୍ଚ, ବାଡ଼ ଦେବାକୁ ଖର୍ଚ୍ଚ ବୋଲି ଲେଖିବ ତଳେ। ହେଲା, ମୁଁ ଛାଡ଼ି ଦେଇଥିଲି। Is equal to 79 ଟଙ୍କା 92 ପଇସା, ଏମିତି ଲେଖିବ ତଳେ। ହଁ, ସେ ଉତ୍ତରଟା ମାଗୁଛି ନା, ତଳେ ଲେଖିବାର ଅଛି। ପିଲାମାନେ, 17 ନମ୍ବରରେ ବୃତ୍ତାକାର ରାସ୍ତାର ବାହାର ଭିତର ବୃତ୍ତର ବ୍ୟାସ ଦେଇଛି 56, 42। ଦେଖ, ଆଉ ରାସ୍ତାର କ୍ଷେତ୍ରଫଳ ଆଣିବାକୁ କହୁଛି। ରାସ୍ତାର କ୍ଷେତ୍ରଫଳ ଆଣିବାକୁ ହେଲେ କ'ଣ କରିବାର ଅଛି? ବାହାର ବୃତ୍ତର କ୍ଷେତ୍ରଫଳ ମାଇନସ୍ ଭିତର ବୃତ୍ତର କ୍ଷେତ୍ରଫଳ କରିବାର ଅଛି। ହେଲା କି? ଏଇଟା କ୍ୟାପିଟାଲ, ସରି, ପୁରା ବ୍ୟାସଟା ଦେଇଛି କେତେ? 56। ଆର୍ ପ୍ଲସ୍ ଆର୍ 56 ଦେଇଛି ପୁରାଟା, ଏବଂ ସ୍ମଲ୍ ଆର୍ ପ୍ଲସ୍ ଆର୍ ଦେଇଛି ନା ନାଇଁ? ଏଇଟା ଦେଇଛି କେତେ? 42। ଆମକୁ ସେ ମାଗୁଛି ରାସ୍ତାର କ୍ଷେତ୍ରଫଳ ବୋଇଲେ ବାହାର ବୃତ୍ତର କ୍ଷେତ୍ରଫଳ ମାଇନସ୍ ଭିତର ବୃତ୍ତର କ୍ଷେତ୍ରଫଳ। ଏବେ ପର୍ଯ୍ୟନ୍ତ ତୁମେ ବୃତ୍ତର କ୍ଷେତ୍ରଫଳ ଆଣିଲା ବେଳୁ ପାଇ ଆର୍ ସ୍କୋୟାର କରିକି ଆଣୁଛ, କିନ୍ତୁ ଡିରେ ମଧ୍ୟ କରିପାରିବା। ମୁଁ ଏଇଟା ଡିରେ କରୁଛି, ତୁମେ ଆର୍ରେ ମଧ୍ୟ କରିପାରିବ। ବାହାର ବ୍ୟାସ 56, ବ୍ୟାସାର୍ଦ୍ଧ 56 ବାଇ 2 28, ସେଇଟା 56 42 ବାଇ 2 21 ନେଇକରି ମଧ୍ୟ କରିପାରିବ। ଆଚ୍ଛା, ରାସ୍ତାର ବାହାର ବୃତ୍ତର ବ୍ୟାସ ହେଲା କି D1 is equal to 56 semi. Therefore ରାସ୍ତାର ବାହାର ବୃତ୍ତର କ୍ଷେତ୍ରଫଳ ଏଇଟା ହେଉଛି ପାଇ D1 square by 4 ବା 1 ବାଇ 4 ଗୁଣନ ପାଇ D1 square କରିଦେଲେ ମଧ୍ୟ ହେବ। ତମେ ବୋଇଲ କେମିତି ନା D1 ହେଲା କ'ଣ? D1 କ'ଣ? ଆର୍, 2R। D1 ହେଲା 2R। 2R square ହେଇଗଲେ ଏଇଟା 4R square ହେଇଯିବ ନା ନାଇଁ? ସେଇଥିପାଇଁ ତାକୁ ଚାରି ଭାଗ କରିବା ପାଇଁ ତାକୁ, କିନ୍ତୁ ଆମର ହେଉଛି କ'ଣ ପାଇ ଆର୍ ସ୍କୋୟାର, ପାଇ 4R square ନୁହଁ। ସେଇଥିପାଇଁ ଆମେ ବାଇ 4 କରିଦେଉଛେ। ଯଦି ଡି ନେବା ବାଇ 4 କରିବା, ଡି ସ୍କୋୟାର ପକାଇଲେ। ତେଣୁ 1 ବାଇ 4 ଗୁଣନ ପାଇ ହେଲା 22 ବାଇ 7 ଗୁଣନ 56 ଗୁଣନ 56 ହେଲା କି? 7 1 7 ଅଷ୍ଟା 56, 4 1 4 ଦୁଗୁଣେ ହେଲେ ଆମର କେତେ ଆସିଲା? 22 ଦୁଗୁଣେ 44 ନା ନାଇଁ? 44 ଇଣ୍ଟୁ 56, 56କୁ 44ରେ ଗୁଣି ଦିଅ, 424, 4 ଖାଁ 2, 20 2 22 ନା ନାଇଁ? 4 2 2 ମିଶାଅ, 4 6 4 2, ତେଣୁ 2464 ବର୍ଗ ସେମି ଆସିଲା ବାହାର ବୃତ୍ତର କ୍ଷେତ୍ରଫଳ। ସେମିତି ଭିତର ବୃତ୍ତର ଆଣ। ରାସ୍ତାର ଭିତର ବୃତ୍ତର ବ୍ୟାସ ନାଇଁ D2 is equal to କେତେ? 42 ସେମି। ଦେରଫୋର୍ ରାସ୍ତାର ଭିତର ବୃତ୍ତର କ୍ଷେତ୍ରଫଳ ପାଇ D2, ସରି, କେତେ ଆସିବ? 1/4 ଗୁଣନ ପାଇ D2ର ସ୍କୋୟାର। 1/4 ଗୁଣନ ପାଇ ହେଲା 22/7 ଇଣ୍ଟୁ D2 ହେଲା 42। ତେଣୁ ସ୍କୋୟାର ବୋଇଲେ 42 ଗୁଣନ 42, 7 1 7, 2 3 କେତେ? 11, 11 ତିରିକି 33। ତେଣୁ 42 ଗୁଣନ 33 ନା ନାଇଁ? 3 ଦୁଣେ 6, 3 ଚଉକ 12। କେତେ ଆସିବ ଆମର? 6 8 3 1, 1 3 8 6 ବା 1386 ବର୍ଗ ସେମି। ଏଇଟା ଆସିଲା ଆମର ବାହାର ବୃତ୍ତର। ହେଲେ ରାସ୍ତାର କ୍ଷେତ୍ରଫଳ କେତେ ହେବ? ଦେରଫୋର୍ ବଳୟାକାର ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ଏଇଟା ହେଉଛି ବାହାର ବୃତ୍ତର କ୍ଷେତ୍ରଫଳ ମାଇନସ୍ ଭିତର ବୃତ୍ତର କ୍ଷେତ୍ରଫଳ। ବାହାର ବୃତ୍ତର କ୍ଷେତ୍ରଫଳ ହେଲା 1386, ସରି, ବାହାର ବୃତ୍ତର କ୍ଷେତ୍ରଫଳ ହେଲା ଆମର କେତେ? 2464 ମାଇନସ୍ ଭିତର ବୃତ୍ତର କ୍ଷେତ୍ରଫଳ ହେଲା 1386 is equal to କେତେ ଆସିବ? 2, ସରି, 14ରୁ 6 ଗଲେ 8 ନା ନାଇଁ? 15ରୁ 8 ଗଲେ 7, 3 3 ଗଲେ 0 1, ଏତିକି ବର୍ଗ ସେମି। ଏମିତି ତ କଲେ ହେବ, ନହେଲେ ଆର୍ ନେଇ ଆସିବ। କ୍ୟାପିଟାଲ ଆର୍ ହେଲା 56, ସ୍ମଲ୍ ଆର୍ ହେଲା କେତେ? 21। ଦେରଫୋର୍ ବଳୟର କ୍ଷେତ୍ରଫଳ ହେଲା pi into capital R square minus small r square ନା ନାଇଁ? କରିକି ନେଇ ଆସିବ ସେଇଟା ଆହୁରି। ଦେଖ, 32 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବଗିଚା ଅଛି। ଏଇଟା ବଗିଚାର ବ୍ୟାସ 32 ହେଲେ ବ୍ୟାସାର୍ଦ୍ଧ କେତେ ହେବ? 16 ମିଟର। ତାର ଭିତର ପାଖରେ ଗୋଟେ ରାସ୍ତା ସିଏ କରିଛି, ରାସ୍ତାର କ୍ଷେତ୍ରଫଳ ଦେଇଛି, ରାସ୍ତାର ପ୍ରସ୍ଥ ମାଗୁଛି, ମାନେ ଆର୍ ମାଇନସ୍ ଆର୍ ମାଗୁଛି। ଆମେ ଭିତର ପାଖରୁ ବ୍ୟାସାର୍ଦ୍ଧ ରାସ୍ତାର ମନେକର ସ୍ମଲ୍ ଆର୍ ନେଇଯିବା, ହେଲା କି? ଆଚ୍ଛା, ବଗିଚାର ବ୍ୟାସ ଡି is equal to କେତେ ଦେଲା? 32 ମିଟର। ଦେରଫୋର୍ ବଗିଚାର ବ୍ୟାସାର୍ଦ୍ଧ R is equal to 32 by 2 is equal to 16 meter. ହେଲା କି? ବଗିଚାର ବ୍ୟାସାର୍ଦ୍ଧ ଯେଉଁଟା, ରାସ୍ତାର ବାହାର ପାଖର ବ୍ୟାସାର୍ଦ୍ଧ ସେଇଟା। ଆଚ୍ଛା, ରାସ୍ତାର ମନେକର ନେଇଯାଅ, ଭିତର ପାଖର ଦେଇନି, ତେଣୁ ମନେକର ରାସ୍ତାର ଭିତର ପାଖର ବ୍ୟାସାର୍ଦ୍ଧ, ଭିତର ପାଖର ବ୍ୟାସାର୍ଦ୍ଧ is equal to small r meter. Therefore, ରାସ୍ତାର କ୍ଷେତ୍ରଫଳ କେତେ ହେବ? କେତେ ହେବ? ପାଇ ଗୁଣନ capital R square minus small r square ହେବ ନା ନାଇଁ? ଏଇଟା ହେଉଛି ଆମର ସୂତ୍ର, ବଳୟାକାର ରାସ୍ତାର କ୍ଷେତ୍ରଫଳ is equal to ପାଇ ହେଲା 22/7 ଗୁଣନ 16ର ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ଦେଇନି, ସ୍ମଲ୍ ଆର୍ ସ୍କୋୟାର ରଖିଦେବା ଆମେ, is equal to 22/7 ଗୁଣନ 200 କେତେ 56 ମାଇନସ୍ ଆର୍ ସ୍କୋୟାର। ଏତିକି ବର୍ଗ ମିଟର ହେଲା ରାସ୍ତାର କ୍ଷେତ୍ରଫଳ। କିନ୍ତୁ ଆମକୁ ସେ ଦେଇଛି କ୍ଷେତ୍ରଫଳ କେତେ? 352। ତେଣୁ ପ୍ରଶ୍ନାନୁସାରେ 22/7 ଗୁଣନ 256 minus r square is equal to ସେ ଦେଇଥିବା କ୍ଷେତ୍ରଫଳ ହେଲା 352। This implies 256 minus r square is equal to କେତେ ହେବ? 352। ଏ 22/7କୁ ସାଇଡ଼୍ ଚେଞ୍ଜ କରିଦେବା, 7 ଯିବ ଲବକୁ, 22 ଆସିବ ହରକୁ। 22 1 22, 13 232, 22 16 ନା ନାଇଁ? 700 ହେଲା 112। This implies minus r square is equal to 112 minus 256. This implies minus r square is equal to minus କରିଦିଅ, 6ରୁ 4 2 ଗଲେ 4 4 1 ମାଇନସ୍ କାହିଁ ବଡ଼ ସଂଖ୍ୟାଟା ମାଇନସ୍ ଅଛି, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। R is equal to root 144। 144 root ହେଲା କେତେ? 12। ତେଣୁ 12 ମିଟର ଆସିଲା। ସ୍ମଲ୍ ଆର୍ ଆସିଲା କେତେ? 12 ମିଟର। ରାସ୍ତାର ପ୍ରସ୍ଥ ମାଗୁଛି। ଦେରଫୋର୍ ରାସ୍ତାର ପ୍ରସ୍ଥ is equal to capital R minus small r। Capital R ହେଲା ଆମର 16, ମାଇନସ୍ ସ୍ମଲ୍ ଆର୍ ହେଲା 12, is equal to 4 metre ହେବ ରାସ୍ତାର ପ୍ରସ୍ଥ। ପିଲାମାନେ, ଏ ପ୍ରଶ୍ନଟାରେ ଦୁଇଟା ବୃତ୍ତର ପରିଧିର ସମଷ୍ଟି ଦେଇଛି, କ୍ଷେତ୍ରଫଳର ଅନ୍ତର ଦେଇଛି, ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର ବୋଲି କହୁଛି। ବୃତ୍ତ ଦୁଇଟାର ବ୍ୟାସାର୍ଦ୍ଧ ଦେଇନି, ଆମେ ମନେକର ନେଇକରି କରିବା। ହେଲା କି? ଏଇଟା ପରୀକ୍ଷା ପାଇଁ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁ ମନ ଦେଇ ଦେଖ। ମନେକର ବଡ଼ ବୃତ୍ତଟିର ବ୍ୟାସାର୍ଦ୍ଧ ମାନେ is equal to capital R ନେଇଯିବା, କ୍ୟାପିଟାଲ ସରି ବ୍ୟାସାର୍ଦ୍ଧ is equal to capital R semi ହେଲା। ଦେରଫୋର୍ ବଡ଼ ବୃତ୍ତଟିର ପରିଧି କେତେ ହେବ? 2 ପାଇ କ୍ୟାପିଟାଲ ଆର୍ ସେମି ନାଇଁ? ବଡ଼ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ପାଇ କ୍ୟାପିଟାଲ ଆର୍ ସ୍କୋୟାର ବର୍ଗ ସେମି, ନା ନାଇଁ? ସେମିତି ସାନ ବୃତ୍ତର ନିଅ। ସାନ ବୃତ୍ତର ଦେଇନି ଆମକୁ। ମନେକର ସାନ ବୃତ୍ତଟିର ବ୍ୟାସାର୍ଦ୍ଧ କେତେ ନେବା? ସ୍ମଲ୍ ଆର୍ ସେମି ହେଲା। ଦେରଫୋର୍ ସାନ ବୃତ୍ତଟିର ପରିଧି କେତେ ଆସିବ? 2 ପାଇ ସ୍ମଲ୍ ଆର୍ ସେମି। ଆଚ୍ଛା, ସାନ ବୃତ୍ତଟିର କ୍ଷେତ୍ରଫଳ କେତେ ଆସିବ? ପାଇ ସ୍ମଲ୍ ଆର୍ ବର୍ଗ ସେମି। ଯାହା ଯାହା ଦରକାର ଆମେ ବାହାର କରିଦେଲେ। ବର୍ତ୍ତମାନ କହୁଛି ପରିଧିର ସମଷ୍ଟି 220। ପ୍ରଶ୍ନାନୁସାରେ ପରିଧିର ସମଷ୍ଟି, ପରିଧି 2 ପାଇ କ୍ୟାପିଟାଲ ଆର୍ ପ୍ଲସ୍ ଦ୍ୱିତୀୟ ବୃତ୍ତର ହେଲା 2 pi small r is equal to 220। ଆଚ୍ଛା, 2 ପାଇ ଦୁଇଟା ଆଗରେ ଅଛି, କମନ୍ କାଢ଼ିଦିଅ। Capital R plus small r is equal to 220। This implies r plus r is equal to 220 by 2 pi, ନା ନାଇଁ? Is equal to 220 by 2 ପାଇ ବୋଇଲେ 22, 22 ସାତଟା ଲବରେ ଗୁଣି ଦେବ। 22 ଏକ ଦଶ, ଦୁଇ ପଞ୍ଚା, ସାତ ପଞ୍ଚା 35। Therefore r plus r is equal to କେତେ ଆସିଲା? 35। ସମୀକରଣ 1। ସେମିତି କହୁଛି କ୍ଷେତ୍ରଫଳର ଅନ୍ତର 770। ପୁଣି ପ୍ରଶ୍ନ ଅନୁସାରେ ପାଇ ଗୁଣନ r square minus r square is equal to କେତେ? 770। ଆଚ୍ଛା, ପାଇ ଗୁଣନ r square minus r square ବୋଇଲେ ଆର୍ ପ୍ଲସ୍ ଆର୍ ଗୁଣନ r minus r is equal to 770, ନା ନାଇଁ? This implies ପାଇ ବୋଇଲେ 22 ବାଇ 7 ଗୁଣନ r plus r, r plus r ଆମର ଇକ୍ୱେସନ୍ ୱାନ୍ରୁ ଆସିଲା 35, ଗୁଣନ r minus r is equal to 770। ଏଠି ଲେଖିଦେବା, ଯେହେତୁ r plus r is equal to 35, ଆମେ ଆର୍ ପ୍ଲସ୍ ଆର୍ର ମୂଲ୍ୟ ପକାଇଦେଲେ, ନା ନାଇଁ? ଆଚ୍ଛା, 7 ଏକ 7 ପଞ୍ଚା କେତେ ଆସିବ? 110 into r minus r is equal to 770। R minus r is equal to 770 by 110 କେତେ ଆସିବ ହେ? 7। Therefore r minus r is equal to 7। ଆକୁ ନେବା ସମୀକରଣ 2। ଏବେ ସମୀକରଣ 1 2କୁ ସମାଧାନ କରିବା ଅପସାରଣ ପ୍ରଣାଳୀରେ, ନା ନାଇଁ? କଲେ ଆମର ଆସିଯିବ। ସମୀକରଣ 1 ହେଲା r plus r is equal to 35। ସମୀକରଣ 2 ହେଲା r minus r is equal to 7। ଆଚ୍ଛା, ଏ ଦୁଇଟାକ ସମୀକରଣ ଯୋଗ କରିଦିଅ ଅପସାରଣ ପ୍ରଣାଳୀ ପାଇଁ। ପ୍ଲସ୍ ଆର୍ ମାଇନସ୍ ଆର୍ କଟିଲେ 2 capital R is equal to 35 7 42, capital R is equal to 42 ବାଇ 2 is equal to 21। ଆର୍ର ମୂଲ୍ୟକୁ କେଉଁ ସମୀକରଣ ପକାଇବ? ସମୀକରଣ 1ରେ ପ୍ରୟୋଗ କଲେ କ'ଣ ଆସିବ? ଆର୍ ହେଲା 21 plus small r is equal to 35। This implies small r is equal to 35 minus 21 is equal to 14। କ'ଣ 14 ସେମି ହେଲା କି? ଏଇଟା 21 ସେମି, ଏଇଟା 14 ସେମି। ତଳେ ଲେଖିଦେବା ଆଉ କ'ଣ। ଦେରଫୋର୍ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ is equal to 21 ସେମି, ସାନ ବୃତ୍ତର ବ୍ୟାସାର୍ଦ୍ଧ is equal to 14 ସେମି। ଏଇଟା ଗୋଟେ ଅତ୍ୟନ୍ତ ଉପଯୋଗୀ ପ୍ରଶ୍ନଟା, ଆର ଉତ୍ତରଟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଦେଖ, 20 ନମ୍ବରରେ ଗୋଟେ ଲୁହା ତାର ଥିଲା ନାଇଁ, ତାକୁ ବର୍ଗାକାର କ୍ଷେତ୍ର କରିଥିଲା। ବର୍ଗାକାର କ୍ଷେତ୍ର କରିବାରୁ ତାର କ୍ଷେତ୍ରଫଳ ହେଲା 484। ସେ ଲୁହା ତାରଟା ଥିଲା, ତାକୁ ଫିଟେଇ ଦେଲା, ଫିଟେଇ ଦେଇକିରି ବୃତ୍ତ କରିଦେଲା। ବୃତ୍ତ କଲେ ତାର କ୍ଷେତ୍ରଫଳ କେତେ ହେବ? ଏ ଦୁଇଟା ଯାକ କ୍ଷେତ୍ରରେ କ'ଣ ହେବ? ତାରର ଦୈର୍ଘ୍ୟ ସମାନ, ଅର୍ଥାତ୍ ଚାରିପାଖଟା ସମାନ ଦୁଇ ଜଣ ଯାକ। ୟାର ଚାରିପାଖଟାର ସମଷ୍ଟି କେତେ ଆସିବ? ଚାରିଟା ବାହୁର ଆର ପରିସୀମା ଆସିବ। ସେମିତି ଏଇଟାର କ'ଣ ଆସିବ? ବୃତ୍ତର ପରିଧି। ତେଣୁ ବର୍ଗକ୍ଷେତ୍ରର ପରିସୀମା ଆଣିବା, ବୃତ୍ତର ପରିଧି ସହିତ ସମାନ କରିବା। ବର୍ଗକ୍ଷେତ୍ରର ପରିସୀମା ପାଇଁ ଆମକୁ ଏ ଦରକାର। ଏ କେମିତି ଆସିବ? କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳରୁ ଏ ଆଣିବା, ସେଥିରୁ ବର୍ଗକ୍ଷେତ୍ରର ପରିସୀମା ଆଣିବା, ବର୍ଗକ୍ଷେତ୍ରର ପରିସୀମାରୁ ବୃତ୍ତର ପରିଧି ଆସିବ, ବୃତ୍ତର ପରିଧିରୁ ବୃତ୍ତର କ୍ଷେତ୍ରଫଳ ଆସିବ। ବର୍ତ୍ତମାନ ଆକୁ ଆମେ କରିବା, ହେଲା କି? ବର୍ଗକ୍ଷେତ୍ର ବାହୁ ଦେଇନି, ନେଇଯାଅ। ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ is equal to a semi ହେଲା। ଦେରଫୋର୍ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର ବର୍ଗ ସେମି। କାହିଁ ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁ ସ୍କୋୟାର। ପ୍ରଶ୍ନାନୁସାରେ ଆମେ ଆଣିଥିବା କ୍ଷେତ୍ରଫଳ a square is equal to ସେ ଦେଇଥିବା କ୍ଷେତ୍ରଫଳ 484। This implies a is equal to root 484। 484 root କେତେ ଆସିବ ଭାଇ? 22 ସେମି ଆସିଲା ଏ, ନା ନାଇଁ? ଦେରଫୋର୍ ବର୍ଗକ୍ଷେତ୍ରର ପରିସୀମା, କାହିଁକି ପରିସୀମା ଆଣିବାକୁ ପଡ଼ିବ ଆମକୁ? ବର୍ଗକ୍ଷେତ୍ରର ପରିସୀମା is equal to 4a। 4 into a ହେଲା 22, ତେଣୁ କେତେ ଆସିବ? 88 ସେମି। ଏବଂ ଏଇଟା ଆମର କାହା ସହିତ ସମାନ ହେବ? ବୃତ୍ତର ପରିଧି ସହିତ। ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଦେଇନି, ମନେକର ନେଇଯାଅ, ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to କେତେ? ଆର୍ ସେମି। ଦେରଫୋର୍ ବୃତ୍ତର ପରିଧି କେତେ ହେବ? 2 ପାଇ ଆର୍ ସେମି। ଏଇଟା ସୂତ୍ର ନା ନାଇଁ? ପ୍ରଶ୍ନାନୁସାରେ ଏ ପରିଧିଟା ବୃତ୍ତର ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ତେଣୁ ପ୍ରଶ୍ନାନୁସାରେ 2 pi r is equal to 88, ନା ନାଇଁ? This implies r is equal to 88 by 2 pi। ମୂଲ୍ୟ ପକାଇ ଦିଅ ପାଇର, 88 ବାଇ 2 ଗୁଣନ ପାଇ ବୋଇଲେ 22 ବାଇ 7ଟା ଲବରେ ଗୁଣି ଦିଅ, 22 ଚଉକ 2 1 2 is equal to କେତେ ଆସିଲା? 14 ସେମି ଆସିଲା ଆର୍। ଆର୍ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଦେରଫୋର୍ ବୃତ୍ତର କ୍ଷେତ୍ରଫଳ କେତେ ହେବ? ସୂତ୍ର କ'ଣ? ସୂତ୍ର ପାଇ ଆର୍ ସ୍କୋୟାର ନା ନାଇଁ? Is equal to ପାଇ ହେଲା 22 ବାଇ 7 ଗୁଣନ ଆର୍ ସ୍କୋୟାର, ଆର୍ ହେଲା 14, 14 ଗୁଣନ 14, 7 1 7 ଦୁଗୁଣେ ନା ନାଇଁ? ହେଲେ 14 ଦୁଣେ 28, 28 ଦୁଣେ 56କୁ 6 ରଖିନେଲା 5, 56 5 61, 1616 ବର୍ଗ ସେମି ହେବ ଆସିଥିବା ବୃତ୍ତର କ୍ଷେତ୍ରଫଳ। ଦୁଇଟା ବୃତ୍ତ ଅଛି, ତାର ବ୍ୟାସର ଅନୁପାତ ଦେଇଛି। ଆମେ ବ୍ୟାସରେ କ୍ଷେତ୍ରଫଳ ଆଣିବାରେ ଜାଣିଛେ 1/4 ପାଇ ଡି ସ୍କୋୟାର। ତେଣୁ ବ୍ୟାସରେ କର, ଯିଏ ବୋଲେ ମୁଁ ବ୍ୟାସରେ କରିବି ମୋତେ ଜଣାପଡ଼ୁନି, ସେ ବ୍ୟାସାର୍ଦ୍ଧରେ ଆଣିପାରିବ। ହେଲା କି? ଆଚ୍ଛା, ଆମେ କ'ଣ ନେବା? ମନେକର ପ୍ରଥମ ବୃତ୍ତର ବ୍ୟାସ D1 is equal to 4x ନେବା, ଅନୁପାତ ଅଛି ଦେଖୁଛ ନା ନାଇଁ, 4x ସେମି। ଦେରଫୋର୍ ଦ୍ୱିତୀୟ ବୃତ୍ତର ବ୍ୟାସ D2 is equal to କେତେ ହେବ? 5x ସେମି ହେଲା। ତାପରେ ସେ କହୁଛି ପ୍ରଥମ ବୃତ୍ତର କ୍ଷେତ୍ରଫଳ ଦେଇଛି, ନିଅ ପ୍ରଥମ ବୃତ୍ତର କ୍ଷେତ୍ରଫଳ ଆଣ। ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ଆସିବ? ପାଇ D1 square ନା ନାଇଁ, is equal to ପାଇ, ପାଇ ଥାଉ, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଆଣିଲା ବେଳକୁ ତାଙ୍କେ ପାଇ ପାଇ ରଖିଦେବା। ପାଇ D1 କେତେ? 4x ତାର ହୋଲ୍ ସ୍କୋୟାର କେତେ ଆସିଲା? 16 ଏକ୍ସ ସ୍କୋୟାର, ସରି, 16 ପାଇ ଏକ୍ସ ସ୍କୋୟାର ବର୍ଗ ସେମି ନା ନାଇଁ? କିନ୍ତୁ ସେ ଦେଇଛି କେତେ? 352। ତେଣୁ ପ୍ରଶ୍ନାନୁସାରେ 16 pi x square is equal to 352। This implies 16 into 22 by 7 ଗୁଣନ x square is equal to 352। This implies x square is equal to 352 ଗୁଣନ 7 ବାଇ 16 ଗୁଣନ 22, 22 ଏକ 22, 22 ଷୋହକ ନା ନାଇଁ? 16 ଇଣ୍ଟୁ 22 ହେଲେ କେତେ ହେଲା? 22 ଏକ 22 ଏକ 22 ନା ନାଇଁ? 13 2 22 ଚୌକ 100, 16 ଏକ 16 ହେଲେ ଆମର କେତେ ଆସିଲା? X square is equal to 7 ଆସିଲା। X square is equal to 7 ଆସିଲା। This implies x is equal to root 7, root 7 is ହେଲା, ରୁଟ୍ 7 ସେମି ଆସିଲା। ଆଚ୍ଛା, ଆମକୁ ମାଗୁଛି କ'ଣ? ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ଦେରଫୋର୍, ସରି, ଏଇଠି ଆମର ପ୍ରଥମ ବୃତ୍ତର କ୍ଷେତ୍ରଫଳ ହେଉଛି ଏଇଠି 1/4 ଆମେ ଛାଡ଼ି ଦେଇଛେ ନା ନାଇଁ? ତେଣୁ 1/4 ଗୁଣିବାକୁ ପଡ଼ିବ। ତେଣୁ ଏଇଟା କେତେ ଆସିବ? କେତେ ଆସିବ କୁହ? 1/4 ଗୁଣନ ପାଇ ଗୁଣନ 16 x square is equal to 4 x square, 4 pi x square ହେଲା କି? ଏଇଟା 16 ପଡ଼ିବନି, ଏଇଟା କେତେ ପଡ଼ିବ? 4। ଏଇଟା ପଡ଼ିବ 4 ହେଲା। ତେଣୁ ଏଇଟା ପଡ଼ିବ ଆମର କେତେ? 4। 4 ପଡ଼ିଲେ ଏଇଟା କେତେ ଆସିବ? 4 1, ଏଇଟା ଯେଉଁ 16 ଆସିବ, ଇଏ ବଳକା ରହିବ 4 ହେଲା। 7 ଚୌକ 28, 28 ହେଲେ ଏଇଟା ଆମର କେତେ ଆସିବ? ରୁଟ୍ 28। ରୁଟ୍ 28 is equal to 2 root 7 ସେମି ହେଲା ଆମର ଆର୍। ଏଇଟା ଏକ୍ସ ସ୍କୋୟାର ରଖିଦେଲେ ମଧ୍ୟ ହେବ। ଦେରଫୋର୍ ଦ୍ୱିତୀୟ ବୃତ୍ତର ବ୍ୟାସ, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ is equal to 1/4 into pi D2ର square. 1/4 ଗୁଣନ ପାଇ ହେଲା 22 ବାଇ 7 ଇଣ୍ଟୁ D2, D2 ଆମର କେତେ? 5x ତାର ହୋଲ୍ ସ୍କୋୟାର is equal to 1/4 ଗୁଣନ 22 ବାଇ 7 ଗୁଣନ 25 ଏକ୍ସ ସ୍କୋୟାର ନା ନାଇଁ? Is equal to 1/4 ଗୁଣନ 22 ବାଇ 7 ଗୁଣନ 25 ଗୁଣନ ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ହେଲା ଆମର କେତେ? 28 ହେଲା କି? 7 ଚୌକୁ 28, 28 କଟିଲେ ଆମର ଆଉ ରହିଲା କେତେ? 25 ଦୁଣେ 50, ଶୂନ ରଖିନେଲା 5, 25 ଦୁଣେ 50, 5 55, 550 ବର୍ଗ ସେମି ଆସିବ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, ସରି, କ୍ଷେତ୍ରଫଳ।